ନମସ୍କାର, ମୁଁ ଗାୟତ୍ରୀ ସାହୁ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଭୁବନର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍କୁଲରେ ପଢ଼େ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଯିଏ ଆମକୁ ଅନ୍ଧକାର ରୂପକ ଅଜ୍ଞାନରୁ ଜ୍ଞାନ ରୂପକ ଆଲୋକ ପଥ ପ୍ରଦର୍ଶନ କରନ୍ତି, ତାହାଙ୍କୁ ଆମେ ଗୁରୁ କହିବା। ଗୁରୁଙ୍କ ଆଶୀର୍ବାଦରେ ଗୋଟିଏ ଛାତ୍ର ଅଶେଷ ଜ୍ଞାନ ଓ ସମ୍ମାନର ଅଧିକାରୀ ହୋଇଥାଏ। ଗୁରୁ ହେଉଛନ୍ତି ଈଶ୍ୱରଙ୍କ ତୁଳନା। ତେଣୁ କୁହାଯାଇଛି, ଗୁରୁଙ୍କୁ ନ ମଣିବା ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। କିନ୍ତୁ ପିତାମାତାଙ୍କ ପରେ ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷାଦାତା ଓ ତୃତୀୟ ଗୁରୁ ହେଉଛନ୍ତି ଦୀକ୍ଷାଦାତା। ସମ୍ପୂର୍ଣ୍ଣ ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। 1888 ମସିହା ସେପ୍ଟେମ୍ବର 5 ତାରିଖ ମାନ୍ଦ୍ରାଜର ଥିରୁତାନିଠାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମଗ୍ରହଣ କରିଥିଲେ। ଜାତିରେ ସେ ଥିଲେ ବ୍ରାହ୍ମଣ। ସେ 1909 ମସିହା ମାନ୍ଦ୍ରାଜର ରେସିଡେନ୍ସି କଲେଜରେ ସେ ଅଧ୍ୟାପକ ଭାବେ ନିଯୁକ୍ତି ପାଇଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ। ସେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଉଥିଲେ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ ଭିଡ଼ିଓଟିକୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ।